ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଇତାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ 100 ଶଯ୍ୟା ବିଶିଷ୍ଟ ଛାତ୍ରଛାତ୍ରୀ ଆଶ୍ରମର ଭିତିରି ରହସ୍ୟ ଏବେ ପଦାରେ ପଡ଼ିଛି। ଉକ୍ତ ବିଦ୍ୟାଳୟର ଅବସ୍ଥା କହିଲେ ନ ସରେ। ସୂଚନା ଥାଉ କି ଆଜି ହେଉଛି ରବିବାର। ବିଦ୍ୟାଳୟର କାନ୍ଥରେ ଲେଖାଯାଇଛି ବାଳକ ବାଳିକା ଦୈନିକ ଖାଦ୍ୟପେୟର ସରକାରୀ ମେନୁ ତାଲିକା। ରବିବାର ଦିନ ରହିଛି ଭାତ, ଡାଲି ଓ କୁକୁଡ଼ା ମାଂସ। କିନ୍ତୁ ଉକ୍ତ ବିଦ୍ୟାଳୟରେ ରୋଷେଇ ହୋଇଛି ଆଳୁ ତରକାରୀ, ଡାଲି, ଭାତ, ଯାହା ଆପଣ ଏହି ଭିଡ଼ିଓ ଦେଖି ଜାଣିପାରିବେ ପ୍ରକୃତ ଘଟଣା। ଏହା ପିଲାଙ୍କ ପାଇଁ ସୁଷମ ଖାଦ୍ୟ ନା ଆଉ କ'ଣ? ଏହା ତ ଖାଦ୍ୟର କଥା। ଆପଣ ଆଶ୍ଚର୍ଯ୍ୟ ହେବେ ସେ ବିଦ୍ୟାଳୟର ଛାତ୍ର ନିବାସର ଶୌଚାଳୟ ଦେଖି। ଏହି ଦେଖନ୍ତୁ ସେହି ଛାତ୍ର ନିବାସର ଶୌଚାଳୟ, ଯାହା ଆପଣ ଜାଣିପାରିବେ ଯେ ପ୍ରକୃତରେ ପିଲା କେଉଁଭଳି ପରିସ୍ଥିତିରେ ରହି ଶିକ୍ଷା ଲାଭ କରୁଛନ୍ତି। ସରକାର ପିଲାଙ୍କ ପାଇଁ ଅନେକ ବ୍ୟବସ୍ଥା କରିଆସୁଛନ୍ତି, କିନ୍ତୁ ବିଦ୍ୟାଳୟର ଏଚ୍ଏମ୍ଏ ଓ ମେସ୍ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାଟରନ ଏକତ୍ରିତ ହୋଇ ଲୁଟିବାର ପର୍ଦ୍ଦାଫାଶ ଆମ କ୍ୟାମେରା କଏଦ କରିଛି ବାସ୍ତବ ତତ୍ତ୍ୱ। ଆମେ ପହଞ୍ଚିଲୁ ବାଳିକା ଆଶ୍ରମରେ। ଦୁଇ ଜଣ ପାଚିକା ରୋଷେଇ ସାରି ବସିଥାନ୍ତି। ମାଟରନ ମ୍ୟାଡାମ କାହାନ୍ତି? ପାଚିକା ଦୁଇ କହିଲେ ତାଙ୍କର କାମ କ'ଣ ଅଛି? ରାୟଗଡ଼ା ଗଲେ ପଚାରିଲୁ କ'ଣ ରୋଷେଇ ହୋଇଛି। ଢାଙ୍କୁଣୀ କାଢ଼ି ଦେଖେଇଦେଲି, ଗୋଟିଏ ଛୋଟ ବାଲ୍ଟିରେ 30ଟି ଅଣ୍ଡା ରହିଛି। ହଳଦୀ ଡୁବୁଡୁବୁ ହୋଇ ସେଥି ପ୍ରାୟ 15 ଅଣ୍ଡା ମିଳିଯାଇଛି। ପଚାରିବାରୁ ପାଚିକା ଜଣକ କ'ଣ କହୁଛନ୍ତି?
ଆଚ୍ଛା, ଆଜି ତ ଚିକେନ୍ ହେବା କଥା ମା। ଆଜି ଭଉଣୀ ତମେ ଅଣ୍ଡା କ'ଣ ପାଇଁ ଦେଲେ, କିଛି କହିନ କି?
ମଙ୍ଗଳବାର ଦିନ ଫଙ୍କସନ୍ ଅଛି, ତେଣୁକରି ଆଜି ଅଣ୍ଡା ଦେଇଗଲେ।
ଆଚ୍ଛା, ମଙ୍ଗଳବାର ଦିନ ଫଙ୍କସନ୍ ଅଛି ବୋଲି ଆଜି ଅଣ୍ଡା ଦେଇଦେଲେ, ବୁଝିପାରିଲେ କି ନାହିଁ? ହେଲେ କାହିଁକି ଆଜି ମଙ୍ଗଳବାର ଦିନ ତ ଫଙ୍କସନ୍ ତ ସାର୍ ପାଇଁ ସ୍ୱତନ୍ତ୍ର ଫଙ୍କସନ୍ ରହିବ। ଆଜି ତମେ ଅଣ୍ଡା ଦ୍ୱାରା ଚିକେନ୍ ବାବଦରୁ ଫଙ୍କସନ୍ର କ'ଣ ସମ୍ପର୍କ ଅଛି? ତମେ କ'ଣ ଖାଦ୍ୟମନ୍ତ୍ରୀ ଅଛ କି? ଏଇ ବିଷୟରେ ଅବଗତ କରେଇନ କି? ଆଚ୍ଛା, ହଉ, ଠିକ୍ ଅଛି।
ଏହି ଛାତ୍ର ନିବାସର ରୋଷେୟା ପାଚିକା ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ଶିକ୍ଷକ କ'ଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା। ଏହି ବ୍ୟକ୍ତିମାନଙ୍କ କଥାକୁ ଆଧାର କରି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପି ଅରୁଣା କୁମାରୀଙ୍କୁ ଫୋନ୍ କଲୁ। ସେ ଉତ୍ତର ଦେଲେ ଯେ ଦଶମ ଶ୍ରେଣୀ ପିଲାର ପରୀକ୍ଷା ଚାଲିଛି, ସେମାନେ ଚିକେନ ଖାଇବେ ନାହିଁ। ମଙ୍ଗଳବାର ଦିନ ବିଦ୍ୟାଳୟର ଆନୁଆଲ ଫଙ୍କସନ୍ ଅଛି, ସେଦିନ ଖାଇବେ। ଏକଥା ପିଲାଙ୍କୁ ପଚାରିବାରୁ ପିଲା ଭୟରେ ଆମେ ଜାଣିନୁ କହି ମୁହଁ ବୁଲେଇଥିଲେ। ଏଥିରେ ଆପଣମାନେ ଚିନ୍ତା କରନ୍ତୁ, ପିଲା ପରୀକ୍ଷା ଦେବେ, ଚିକେନ ଖାଇବେନି, ବିଦ୍ୟାଳୟର ଫଙ୍କସନ୍ ଅଛି, ଏଣୁ ଆଜି ଚିକେନ ଦେଇନୁ। କାରଣ ଏଠି ଆପଣମାନେ ଜାଣିପାରୁଥିବେ ଯେ ବିଦ୍ୟାଳୟମାନଙ୍କରେ ଯେଉଁ ସବୁ ପ୍ରୋଗ୍ରାମ କରାଯାଉଛି ପିଲାଙ୍କ ଅଣ୍ଡା ଓ ଚିକେନ ପଇସା ଖର୍ଚ୍ଚରେ ପିଲାଙ୍କ ପେଟ ମାରି କାର୍ଯ୍ୟକ୍ରମ କରିବେ। ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲାପାଳ ଓ ଡିଡବ୍ଲ୍ୟୁ ପାଖରେ ଭଲ ନାଁ ନେବେ। ଏ ହେଉଛି ଆମ ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଦକ୍ଷତା। ବର୍ତ୍ତମାନ ଏହି ବିଷୟ ପଦକୁ ଆସିବା ପରେ ଉକ୍ତ ଶିକ୍ଷୟିତ୍ରୀ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜିଲ୍ଲା ମଙ୍ଗଳ ଅଧିକାରୀ, କେବଳ ସମୟକୁ ଅପେକ୍ଷା କରିବା। Bureau report, IJP news.